ମଣିଷ ସାଧନା ବଳରେ ଅସାଧ୍ୟ ସାଧନ କରିଥାଏ। ଆଖିରେ ଦେଖି ମଣିଷ ମଝିରେ ମଝିରେ ଭୁଲ କହିଥାଏ, କିନ୍ତୁ ଆଖି ବନ୍ଦ କରି କିମ୍ବା ଆଖିରେ ପଟି ବାନ୍ଧି ଆଖି ଆଗରେ ଘଟୁଥିବା ଘଟଣାବଳୀ ସହ ନିଜର ଅନେକ କର୍ମ ନିର୍ଭୁଲ ଓ ସଠିକ୍ ଢଙ୍ଗରେ କହିପାରୁଥିବା ଓ କରିପାରୁଥିବା ଏଭଳି ଏକ ଛାତ୍ରଙ୍କୁ ଭେଟିବାକୁ ଯାଇ କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପଞ୍ଚାୟତରେ ପହଞ୍ଚିଥିଲା ଆମ ଟିମ୍। ଇଏ ହେଉଛନ୍ତି ମୋହିତ କୁମାର ମିଶ୍ର, ଦଶମ ଶ୍ରେଣୀର ଛାତ୍ର। ସ୍ଥାନୀୟ ଅଚ୍ୟୁତପୁର ଜାନକୀ ବଲ୍ଲଭ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ନ୍ତି। ବାପା ମନୋଜ କୁମାର ମିଶ୍ର ଜଣେ ଚାଷୀ। ମୋହିତ ଅଷ୍ଟମ ଶ୍ରେଣୀରେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂ ଜଣେ ଓଡ଼ିଶା ବାହାରର ଗୁରୁଜୀଙ୍କଠାରୁ ନେଇଥିଲେ। ଏହି ଟ୍ରେନିଂ ନେଇସାରିଲା ପରେ ଏହାକୁ ଅଭ୍ୟାସ କରିଥିଲେ। ଏହି ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂ ପରେ ମୋହିତ ନିଜର ଆଖିରେ କଳାପଟି ବାନ୍ଧି ତାଙ୍କ ସାମ୍ନାରେ ଯାହା କିଛି ରଖାଯାଉଥିଲା, ତାହା ସେ ନିର୍ଭୁଲ ଭାବରେ କହିଛନ୍ତି। ଏପରିକି କେଉଁ କଲର୍ କ'ଣ, ବହିରେ କ'ଣ ସବୁ ଲେଖା ହୋଇଛି, ଏପରିକି ଟିଭିରେ କ'ଣ ସବୁ ପ୍ରସାରଣ ହେଉଛି, ତାହା ସବୁ ନିର୍ଭୁଲ ଭାବରେ କହୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଖାଲି ସେତିକି ନୁହେଁ, ଆଖିରେ କଳାପଟି ବାନ୍ଧି ବଲ୍ ଖେଳିବା, ସାଇକେଲ ଚଲାଇବା ଭଳି କାର୍ଯ୍ୟ ସୁଚାରୁ ରୂପେ କରିପାରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ପାଠପଢ଼ାରେ ଏହି ଟ୍ରେନିଂ ବହୁତ କାମରେ ଆସୁଛି ବୋଲି ମୋହିତ କହିଛନ୍ତି। କାରଣ ମୋହିତଙ୍କର ପାଠ ଆଗରୁ କିଛି ମନେ ରହୁନଥିଲା। ଏହି ମିଡ୍ ବ୍ରେନ୍ ଆକ୍ଟିଭେସନ୍ କଲା ପରେ ତାଙ୍କର ପଢ଼ୁଥିବା ସବୁ ପାଠ ମନେ ରହୁଛି। ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆପଣଙ୍କ ନାଁ?
ମୋହିତ କୁମାର ମିଶ୍ର।
କ'ଣ କହିବେ ଆପଣ ଏ ପ୍ରତିଭା ବିଷୟରେ?
ଏ ପ୍ରତିଭା ବିଷୟରେ ମାନେ ମୁଁ ଆଖି ବନ୍ଦ କରି କିଛି ବି କରିପାରେ। ତ ମୁଁ ପାଠ ବି ପଢ଼ିପାରେ, ସାଇକେଲ ବି ଚଲେଇପାରେ, କିଛି ଖେଳି ବି ପାରେ। ଆଖି ନଥାଇକି ବି ମୁଁ କିଛି ବି କରିପାରେ।
କେମିତି ଜାଣିଲ, କେମିତି ଶିକ୍ଷା ପାଇଲ?
ଏଇଟା ଗୋଟେ ସାର୍ ଆସିଥିଲେ, ସିଏ କିଛି ଗୋଟେ ଟ୍ୟୁନିଂ କଲେ। ସେ ଟ୍ୟୁନିଂ ଦ୍ୱାରା କି ଆମର ଏତେ ଇଏ ହେଲା କି ମେମୋରି ସାର୍ପ ହେଲା କି ଆମେ ଭାବିନଥିଲୁ। ସେ ଟ୍ୟୁନିଂ କି ଶୁଣିଲା ପରେ ଆମକୁ ଆପେ ଆପେ ନିଦ ହିଁ ମାଡ଼ିଲା। ତ ଆମେ ଶୋଇ ସାରିଲା ପରେ, ଉଠି ସାରିଲା ପରେ ଆମେ କିଛି ଜାଣି ବି ପାରିଲୁନି। ଯେତେବେଳେ ସେ ଆଖିରେ ପଟି ବାନ୍ଧିଲେ, ତ କହିଲେ କିଛି ଫିଲ୍ କର। ତ ଫିଲ୍ କଲା ପରେ ମୁଁ ଦେଖିପାରିଲି ଆଗରେ କ'ଣ ଅଛି କ'ଣ ନାହିଁ। ତ ଟିକେ ଟିକେ ଜଣାପଡ଼ିଲା। ତ 5 ଦିନ ସେଇ କୋର୍ସ, ସେଇ ଟ୍ୟୁନିଂ ଶୁଣେଇଲେ, ତ ଫିଲ୍ କରି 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 ମାନେ ଅଧିକା ବି ଗ୍ରୋଥ୍ ହେଇଗଲି।
ଏଇ ଟ୍ରେନିଂ ନେଲା ପରେ ତୁମ ଜୀବନରେ କ'ଣ ପରିବର୍ତ୍ତନ ଆସିଛି?
ଏ ଟ୍ରେନିଂ ନେଲା ପରେ ମୋ ଜୀବନରେ ମୁଁ ଯେଉଁ ପାଠଟା ପଢ଼ୁଥିଲି ସେଇଟା ମନେ ରହୁନଥିଲା, ଏବେ ବି ମନେ ରହୁନି। ମାନେ ଯେଉଁଟାକି ଯେଉଁଟା ମୋତେ ହାର୍ଡ଼ଲି ଲାଗୁଥିଲା, ସେଇଟା ଇଜିଲି ଲାଗୁଛି ମୋତେ। ସେ ହୋମୱାର୍କ ଗୁଡ଼ା ଇଜିଲି ଲାଗୁଛି। ଯେଉଁଟା ସାର୍ ବି କହୁଛନ୍ତି, ସେଇଟା କିଛି ଶୁଣିଲା ବେଳକୁ କିଛି ମନେ ରହୁନଥିଲା, ଏବେ ସାର୍ କିଛି କହିଲା ବେଳକୁ କିଛି କିଛି ମନେ ରହୁଛି।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଆମେ ଯାହା ଦେଖେଇଲୁ, ତୁମେ ଆଖିରେ ପଟି ବାନ୍ଧିଛ, ତାପରେ ସେଗୁଡ଼ା ତୁମେ କେମିତି କହିପାରୁଛ? କ'ଣ ସେଥିରେ?
ସେଇଟା କିଛି ଫିଲ୍ କରିବାକୁ ପଡ଼େ। ସେଇଟା ଫିଲ୍ ମାନେ ଆଗରେ କ'ଣ ଅଛି, ଧର ଆମର ଗୋଟେ ଫିଲ୍ ଜିନିଷ ହୁଏ, ସେ ଫିଲ୍ଟାକୁ ଆମେ କରୁ। ସେ ଫିଲ୍ ଧର ଆପଣ ଏଠି ଆଗରେ ଅଛନ୍ତି କି କେଉଁ କଲର୍ ଡ୍ରେସ୍ ପିନ୍ଧିଛନ୍ତି, କ'ଣ କରୁଛନ୍ତି, ସେଇଟା ଆମେ ଫିଲ୍ କରିବୁ। ଧର ଆପଣ କେଉଁ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସେଇଟା ଆମେ ଫିଲ୍ କରିବୁ। ତ ଫିଲ୍ କରିକି ଆମେ ଜାଣିପାରୁ।
ଆଚ୍ଛା, ଏଇ ଯେଉଁ ଫିଲିଙ୍ଗନେସ୍ଟା କେଉଁ ଜାଗାରୁ ତୁମର, କେଉଁ ଇନ୍ଦ୍ରିୟରୁ ତୁମେ ଫିଲ୍ କରିପାରୁଛ?
ଏଇଟା ମୁଁ ଫିଲ୍ କଲେ ମୋତେ ଏଠୁ ଦେଖା ହୁଏନି, ମୋତେ ଏଇ ମୁଣ୍ଡ ପାଖରୁ ହିଁ ମୋତେ ଦେଖାଯାଏ କ'ଣ କ'ଣ ହେଉଛି।
ସୁଶ୍ରୀ ସଙ୍ଗୀତା ମିଶ୍ର, ହଳଦିଆ।
କ'ଣ କହିବେ ମୋହିତଙ୍କର ଏ ପ୍ରତିଭା ବିଷୟରେ?
କ'ଣ ଆଉ କହିବି, ମୋହିତ ପାଠ ପଢ଼ିବା ସାଙ୍ଗରେ ଏଇଟା ବି ତା'ର ଗୋଟେ ପ୍ରୟାସ। ଆଉ ପିଲା ଅଛନ୍ତି ନାଚ ଗୀତ ସବୁଥିରେ କରୁଛନ୍ତି, କିନ୍ତୁ ମୋ ପୁଅ ଏଇସବୁ ଜିନିଷ ବିଦ୍ୟାଟା ଗ୍ରହଣ କରିଥିବାରୁ ମୁଁ ବହୁତ ଖୁସି। ମୁଁ ଚାହୁଁଛି ମୋ ପୁଅ ଆଗକୁ ଯାଇକି ଭଲ କରୁ।
ପ୍ରତିଭା ବିଷୟରେ କହିବା କ'ଣ, 2 ବର୍ଷ ହେଲାଣି ସେ ଏଇ ଜିନିଷ ଶିଖିଛି। ଯେହେତୁ ଆମେ ଗର୍ବିତ, ଆମ ପୁଅ ପାଖରେ ସେଇ ଶିକ୍ଷାଟା ଏପର୍ଯ୍ୟନ୍ତ ତା ପାଖରେ ଆଗରୁ ଯାହା ଥିଲା ତାଠୁ ଆଉ ଅଧିକା ସେ ନିଜେ ନିଜେ ଏକ୍ସରସାଇଜ୍ କରିକି ବ୍ରେନ୍ ଆକ୍ଟିଭ ମିଡ୍ ଆକ୍ଟିଭେସନ୍ର ସେ ପ୍ରାୟ ଆମକୁ ନ ଜଣେଇକି ବି ମିଡ୍ ଆକ୍ଟିଭେସନ୍ ତା'ର ଏକ୍ସରସାଇଜ୍ କରିକିରି ସେ ଜିନିଷକୁ ସେ ରଖିପାରିଛି। ଯେଉଁଟାକି ଏ ଜିନିଷ ଯେଉଁ ସାର୍ ଆସିଥିଲେ ମହାରାଷ୍ଟ୍ରରୁ, କହିଲେ ଏଇଟା 14 ବର୍ଷରୁ 16 ବର୍ଷ ପିଲାଙ୍କ ଭିତରେ ହିଁ ଏ ଜିନିଷ ରୁହେ। କିନ୍ତୁ ଆମେ ଗର୍ବିତ, ଆମ ପୁଅକୁ ଆସିକିରି 17 ଚାଲିଛି, ତା ପାଖରେ ଏ ଜିନିଷଟା ଏବେ ବି ଅଛି। ତେଣୁ ସେଥିପାଇଁ ଆମେ ବହୁତ ଖୁସି ଆଉ।